Hello friends, welcome to my channel Bastia Fastech. ମୁଁ ସିନେଶ ବସ୍ତିଆ। ଆଜି ଆମେ ଦେଖିବା କିପରି କମ୍ପ୍ୟୁଟରରେ CISF ତରଫରୁ ଯେଉଁ ପୋଷ୍ଟ ରିଲିଜ୍ ହେଇଛି କନେଷ୍ଟବଳ ଡ୍ରାଇଭର କମ୍ ପମ୍ପ ଅପରେଟରକୁ କମ୍ପ୍ୟୁଟରରେ ଆପ୍ଲାଏ କରିବା। ଏହାର online form application starting date ହେଲା 23/1/2023, କ୍ଲୋଜିଂ ଡେଟ୍ ହେଲା 22/2/2023। ଆମର ଏଇ ଡେଟ୍ ଭିତରେ ଫର୍ମଟିକୁ ଆପ୍ଲାଏ କରିବାକୁ ପଡ଼ିବ। ଏହା ଯେଉଁ ପେ ଲେବୁଲ୍ ଅଛି, ଯେଉଁ ସାଲାରୀର ରେଟ୍ ଅଛି 21,700ରୁ 69,100। ଏହା ଯେଉଁ ପୋଷ୍ଟ ସଂଖ୍ୟା ଅଛି, ଦୁଇଟି ପୋଷ୍ଟ ବାହାରିଛି, constable driver direct, constable driver cum pump operator। ଏହାର ଯେଉଁ କନେଷ୍ଟବଳ ଡ୍ରାଇଭର ପୋଷ୍ଟ ପାଇଁ UR ପାଇଁ ଅଛି 76, SC ପାଇଁ ଅଛି 27, ST ପାଇଁ ଅଛି 13, OBC ପାଇଁ ଅଛି 49, EWS ପାଇଁ ଅଛି 18, ଟୋଟାଲ ହେଲା 183। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 10% ଅଛି, 18ଟି ପୋଷ୍ଟ। Constable driver cum pump operator ପାଇଁ ଅଛି UR 111, SC ଅଛି 40, ST ଅଛି 19, OBC ଅଛି 72, EWS ପାଇଁ ଅଛି 26, ଟୋଟାଲ ହେଲା 268। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଅଛି 27। ଏହା ଟୋଟାଲ ପୋଷ୍ଟ ହେଲା 187, 67, 32, 121, 44, ପୁରା ଟୋଟାଲ ହେଇଗଲା 451। ତାହେଲେ ଏହାର ପ୍ରୋସେସ୍ ହେଲା, ଫାଷ୍ଟ ଆମକୁ PET PST clear କରିବାକୁ ପଡ଼ିବ, ତାପରେ ଆମର ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତାପରେ ଆସିଲା ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍। ତାହେଲେ ଅନଲାଇନ୍ରେ କିପରି ଫର୍ମଟାକୁ ଆମେ ଆପ୍ଲାଏ କରିବା ଏବେ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏବେ ଆରମ୍ଭ କରିବା। ଏବେ ଆମେ ପହଞ୍ଚି ଯାଇଛେ କମ୍ପ୍ୟୁଟର କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବା CISF। ସେ ସର୍ଚ୍ଚ କଲା ପରେ ଏଠି ଆସିବ ଆମର CISFfirecraft.in index.in ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିବ ଆମର ନ୍ୟୁ ରେଜିଷ୍ଟ୍ରେସନ୍। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଏଠି ତଳକୁ ଯିବେ, କନେଷ୍ଟବଳ ଡ୍ରାଇଭର DCPO ଉପରେ କ୍ଲିକ୍ କରିବେ। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଲା ଆମର ନେମ୍ ଦେବେ, ଆପଣ ଫୁଲ୍ ନେମ୍ ଟିକେ ଏଠି ଦେଇଦେବେ। ମାଟ୍ରିକୁଲେସନ୍, ସେକେଣ୍ଡାରୀ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଯାହା ବି ନାଁ ଅଛି, ସେଟାକୁ ଏଥିରେ ଦେଇଦେବେ। ତାପରେ ଆସିଲା ଭେରିଫାଏ ନେମ୍ ଦେଇଦେବେ। ଆପଣ ଭେରିଫାଏ ନେମ୍ ଟିକେ ପୁଣି ଥରେ ଦେଇଦେବେ। ଯଦି "Have you ever change name?", ଯଦି ଆପଣ କିଛି ନେମ୍ ଚେଞ୍ଜ କରିଛନ୍ତି, ତାହେଲେ ତାକୁ ଏଠି ୟେସ୍ କରିକି ପୁଣି ଥରେ ନାଁଟିକୁ ଏଠି ଦେଇଦେବେ। ତାପରେ ଫାଦର୍ସ ନେମ୍ ଦେଇଦେବେ ଆପଣଙ୍କର ଏଠି। ତାପରେ ଆସିଲା ଭେରିଫାଏ ଫାଦର୍ସ ନେମ୍, ପୁଣି ଥରେ ନାଁ ଟିକେ ଆଉଥରେ ଲେଖିଦେବେ। ତାପରେ ଆପଣଙ୍କର ମଦର୍ସ ନେମ୍ ଦେଇଦେବେ, ପୁଣି ଥରେ ମଦର୍ସ ନେମ୍ ଦେଇଦେବେ। ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ, ପୁଣି ଥରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି, ଡେଟ୍ ଅଫ୍ ବାର୍ଥ ବି ଏଠି ଲେଖିଦେବେ। ଲେଖି ସାରିଲା ପରେ ଭେରିଫାଏ ଡେଟ୍ ଅଫ୍ ବାର୍ଥ ଉପରେ ପୁଣି ଥରେ କ୍ଲିକ୍ କରିକି ଆଉ ଥରେ ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ। ତାପରେ ଆସିଲା ମେଲ୍, ଫିମେଲ୍, ଆପଣ ଯାହା ବି କାଷ୍ଟ, ଯେଉଁ ଆପଣ ଜେଣ୍ଡର ସିଲେକ୍ଟ କରିବେ, ଯାହା ବି ଆପଣ ଜେଣ୍ଡର। ତାପରେ ଆସିଲା ଲେଟର, ଏଠି ଯାହା ବି କ୍ୟାପଚା ଅଛି, କ୍ୟାପଚାଟିକୁ ଏଠି ଦେଇଦେବେ। ଏବେ ଆମେ ଫର୍ମଟିକୁ ଫିଲ୍ଅପ୍ କରିଦେବା। ଏବେ ଆମେ ସବୁ ଫିଲ୍ଅପ୍ କରିଦେଇଛେ ନା, name, verify name, father's name, mother's name, date of birth ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ଲାଷ୍ଟକୁ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆସିଯିବ ଆପଣ ଭେରିଫାଏ କରିବା ପାଇଁ। ଆପଣଙ୍କର ଯେଉଁ କଣ୍ଟାକ୍ଟ ଡିଟେଲ୍ ଯାହା ବି ଆସିଲା, ମୋବାଇଲ୍ ନମ୍ବର ଟିକେ ଏଠି ଦେଇଦେବେ। ଆପଣ ମୋବାଇଲ୍ ନମ୍ବର ଦେଇସାରିଲା ପରେ ପୁଣି ଥରେ ଭେରିଫାଏ ମୋବାଇଲ୍ ନମ୍ବରରେ କ୍ଲିକ୍ କରିକି ପୁଣି ଥରେ ମୋବାଇଲ୍ ନମ୍ବର ଟିକେ ଦେଇଦେବେ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଠି ଦେଇଦେବେ, ଯାହା ବି ଆପଣଙ୍କର ଇମେଲ୍ ଆଇଡ଼ି। ଇମେଲ୍ ଆଇଡ଼ି ଦେଇସାରିଲା ପରେ ଏଠି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ କ୍ୟାପଚା ଅଛି, କ୍ୟାପଚାଟିକୁ ଏଠି ଦେଇଦେବେ, ଯାହା ବି କ୍ୟାପଚା ଅଛି। କ୍ୟାପଚା ଆସିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ହେବ, ଟିକେ ଟିକେ ସମୟ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଏଠି ଆସିଲା ରେଜିଷ୍ଟର CISF online. ଆମ ରେଜିଷ୍ଟର ଆଇଡ଼ି ଆଉ ପାସୱାର୍ଡ଼ ଆପଣଙ୍କ ମୋବାଇଲ୍ ନମ୍ବରକୁ ସେଣ୍ଡ ହେଇଯାଇଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଯିବେ, କନେଷ୍ଟବଳ ଡ୍ରାଇଭର DCPO ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଲା ହାରି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ଆପଣଙ୍କର ମେଲ୍କୁ କିମ୍ବା ମୋବାଇଲ୍ ନମ୍ବରକୁ ସେଣ୍ଡ ହେଇଥିବ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ପାସୱାର୍ଡ଼ ଆସିଯିବ। ତାପରେ ଏଠି ଆପଣଙ୍କର ଯେଉଁ ଲେଟରଟି ଏଠି ଅଛି, ଆପଣ କ୍ୟାପଚାଟିକୁ ଦେଇଦେବେ, ଯାହା ବି କ୍ୟାପଚା ଅଛି। କ୍ୟାପଚାଟି ଦେଇ ସାରିଲା ପରେ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିବା। ଏଠି କ୍ୟାପଚାଟି ଦେଇସାରିଛେ, ଏବେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆସିଲା "Click here to apply"। Click here to apply ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି କ'ଣ କ'ଣ ଦରକାର ଡକୁମେଣ୍ଟ ସବୁ ଲେଖା ହେଇଛି, ଆପଣ ଥରେ ପଢ଼ି ନେବେ। ପଢ଼ି ନେଲା ପରେ ଏଠି ତଳକୁ ତଳକୁ ଯିବା। ତଳକୁ ଗଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆସିଲା ଆପଣଙ୍କ ପ୍ରିଫରେନ୍ସ ଦେବେ, କନେଷ୍ଟବଳ ଡ୍ରାଇଭର, ତାପରେ DCPO, ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି ଏଥିରେ।
ଯଦି ଆପଣ ଫାଷ୍ଟ ଡ୍ରାଇଭର ଦେବେ, ଡ୍ରାଇଭର ଉପରେ କ୍ଲିକ୍ କରିବେ। ଯଦି ଫାଷ୍ଟ DCP ଉପରେ ଦେବେ, DCP ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ସେଇଟା ଗୋଟେ ସିଲେକ୍ଟ କରିବେ। ପ୍ରିଫରେନ୍ସ 1, ପ୍ରିଫରେନ୍ସ 2। ତାପରେ ଆସିଲା ଆପଣ name, father's name, mother's name, category ଆସିଯିବ। ଏଇଟା ଆପଣ କ୍ୟାଟାଗୋରୀ, ଯାହା ବି ଆପଣଙ୍କ କାଷ୍ଟ, ତାକୁ ସିଲେକ୍ଟ କରିଦେବେ। ତାପରେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେ ଷ୍ଟେଟ୍କୁ ଏଠି ଦେଇଦେବେ। ଯାହା ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠି ଆସିଲା ମେଲ୍ ଆସିଯିବ। ଆପଣ ଯାହା ବି ସିଲେକ୍ଟ କରିଥିବେ, ମେଲ୍ କିମ୍ବା ଫିମେଲ୍, ଆପଣ ଜେଣ୍ଡର ଯାହା ଦେଇଥିବେ, ଏଠି ଆସିଯିବ। ତାପରେ ଆସିଲା ନ୍ୟାସନାଲିଟି, ଆସିଲା ଇଣ୍ଡିଆନ୍। ତାପରେ ଆସିଲା ସିଭିଲ୍ କି ଆର୍ମି। ଯଦି ଆପଣ ଆର୍ମିରେ ଥିବେ, ତାହେଲେ ଆର୍ମି ଏଠି ଦେଇଦେବେ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଯଦି ଆର୍ମିରୁ ପଢ଼ିଥିବେ କିମ୍ବା ସିଭିଲରୁ ପଢ଼ିଥିବେ, ସେଇଟା ଏଠି ସିଲେକ୍ଟ କରିଦେବେ। ତା ସିଲେକ୍ଟ ଡିଟେଲ୍ସ ଉପରେ ଯିବେ। 10th, 12th ଯାହା ବି ଆପଣ ପଢ଼ିଛନ୍ତି, ଯେଉଁ ଯାଏଁ ଆପଣ ପଢ଼ିଛନ୍ତି, ସେଇଟା ଏଠୁ ସିଲେକ୍ଟ କରିଦେବେ। ତାପରେ ରିଲିଜିଅନ୍ ଦେଇଦେବେ, ଆପଣ କ'ଣ ରିଲିଜିଅନ୍। ତାପରେ ଆସିଲା ଆପଣଙ୍କର falling under the category children defence victim kill। ଆପଣ ଧରାଯାଉ କିଛି ଗୁଜୁରାଟରେ ଯେଉଁ ଆମର ହେଇଥିଲା, କିଲ୍ଡ ହେଇଥିଲା, ସେଥିରେ ଯଦି ଭାଗ ନେଇଥିଲେ, ଆପଣଙ୍କର କିଛି କେହି ଭାଗ ନେଇଥିଲେ, ସେଠି ୟେସ୍ କରିବେ, ନହେଲେ ନୋ କରିକି ସବୁ ନୋ କରିବେ। ନୋ କରିସାରିଲା ପରେ ତଳକୁ ଆସିଯିବେ। ଏଇଠି ଆପଣଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ଦେଇଦେବେ। ଯାହା ବି ଆପଣଙ୍କର କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତାକୁ ଏଠି ଦେଇଦେବେ। ଯାହା ବି ଆପଣଙ୍କର କେଉଁଠି ଦାଗ ଅଛି, କ'ଣ କେଉଁଠି କଳା ଜାଗା ଅଛି, ତାକୁ ଦେଇ ସାରିଲା ପରେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏଇଠି ଦେଇଦେବେ। ଯାହା ବି ଆପଣଙ୍କର ଅଛି, ପୋଷ୍ଟ ଦେଇଦେବେ। ତାପରେ ଷ୍ଟେଟ୍ ଦେଇଦେବେ। ଯାହା ବି ଆପଣଙ୍କର ଷ୍ଟେଟ୍, ତାକୁ ସିଲେକ୍ଟ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ପିନ୍କୋଡ଼୍ ଦେଇଦେବେ, ଯାହା ବି ଆପଣଙ୍କର ପିନ୍କୋଡ଼୍ଟି। ପିନ୍କୋଡ଼୍ ଦେଇ ସାରିଲା ପରେ ଏଠି ଆସିଲା ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣ present address, permanent address same, ତାହେଲେ ଏଠି ୟେସ୍ କରିବେ, ନହେଲେ ପରମାନେଣ୍ଟ ଆଡ୍ରେସ୍ ଆଉ ଥରେ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଯଦି ଆପଣ motor cycle with gear licence number ଟିକେ ଏଠି ଦେଇଦେବେ। ତାକୁ ତା ଇସ୍ୟୁ ଡେଟ୍ ଦେଇଦେବେ। ତା name of licence issue RTO ଦେଇଦେବେ। ତାପରେ ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ନମ୍ବରଟି ଦେଇଦେବେ। ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଗାଡ଼ି ଲାଇସେନ୍ସ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ପାଖରେ ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ଥିବା ଦରକାର। ଆପଣଙ୍କ ପାଖରେ RTOର ଭେରିଫାଏ ଥିବା ଦରକାର। ହେଭି ଲାଇସେନ୍ସ ଥିବା ଦରକାର। ତାର ID card ଦେଇଦେବେ। ଆଧାର କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଡ୍ରାଇଭିଂ ଲାଇସେନ୍ସ ଯାହା ବି ଅଛି, ତାକୁ ଗୋଟେ ଦେଇଦେବେ। ଦେଇସାରିଲା ପରେ ଏଠି ID card ନମ୍ବରଟି ଦେଇଦେବେ। Whether the date printed the photograph taken, yes କରିବେ। ୟେସ୍ କରିକି ଏଠି ଆଗକୁ ଯିବେ। ନୋ କରିବେ ନାହିଁ, ନୋ କଲେ ଆସିବ ନାହିଁ। ୟେସ୍ କରିବେ। ୟେସ୍ କଲା ପରେ ଏଠି ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପ୍ଲିକେସନ୍ ପ୍ରିଭ୍ୟୁ ଉପରେ ଆସିଯାଇଛି। ଆମର ଆପ୍ଲିକେସନ୍ ଯାହା ବି ଆମ ଡିଟେଲ୍ସ ଦେବା କଥା ଦେଇସାରିଛେ। ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ସବୁ ଆସିଯାଇଛି। ତାପରେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଥିଲେ, ତାକୁ ଥରେ ଚେକ୍ କରିନେବେ। ଚେକ୍ କଲା ପରେ ଏଠି ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ଅଛି, ତାକୁ ଏଇଠି ଏଡ଼ିଟ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ନାହିଁ, ତାହେଲେ ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବା। ତ ଏଠି ୟେସ୍ କରିନେ, ଆମେ ୟେସ୍ କରିଦେବା। ୟେସ୍ କଲା ପରେ ଏଠି ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିଦେବା। ଓକେ କରିବା। ଓକେ କଲା ପରେ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେଇଦେବେ, ଏଜୁକେସନ୍ 10thର ଦେଇଦେବେ। ତାପରେ ପୁଣି ଥରେ ଫଟୋ ଦେଇଦେବେ, ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆମେ ଏଇଟା ଏବେ ଅପଲୋଡ଼ କରିଦେବା। ସବୁତକ PDF ହେବା ଦରକାର। ମ୍ୟାକ୍ସିମମ୍ 1 MB ଭିତରେ PDFଟି ହେଇଥିବା ଦରକାର। ତାହେଲେ ସବୁତକ ଆମେ ଏବେ ଅପଲୋଡ଼ କରିଦେବା। ତାପରେ ଏଠି ଏଜୁକେସନ୍ ସାର୍ଟିଫିକେଟ୍ ଦେଇଦେବେ। ଯାହା ବି ଆପଣଙ୍କ ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ କଲା, ଫାଇଲ୍ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଫଟୋଟି ସିଲେକ୍ଟ କରିଦେବେ। ଆପଣଙ୍କ ଫଟୋଟି ଯେଉଁଠି ଅଛି, ଫଟୋଟି JPG କିମ୍ବା JPG ଭିତରେ ହେଇଥିବା ଦରକାର। 20 KB ଭିତରେ ଫଟୋଟି ହେଇଥିବା ଦରକାର। ଆପଣଙ୍କ ଫଟୋଟିକି ଏଠି ସିଲେକ୍ଟ କରିଦେବେ। ଯେଉଁଠି ବି ଆପଣଙ୍କ ଫଟୋ ଅଛି, ଫଟୋଟିକି ଏଠି ସିଲେକ୍ଟ କରିଦେବେ। ଯେଉଁଠି ବି ଆପଣଙ୍କ ଫଟୋ ଅଛି, ତାକୁ ଫଟୋଟି ଏଠି ସିଲେକ୍ଟ କରିଦେଇକି ଓପନ୍ କରିଦେବେ। ଫଟୋଟି 20 KBରୁ 50 KB ଭିତରେ ହେଇଥିବା ଦରକାର। ତେଣୁ ଫଟୋଟିକି ଏଠି 20 KB ଆଉ 50 KB ଭିତରେ ଫଟୋଟି ସିଲେକ୍ଟ କରିସାରିଛେ, ତାକୁ ଅପଲୋଡ଼ ଉପରେ ଏବେ କ୍ଲିକ୍ କରିବା। ଫଟୋଟି ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ସାଇଟ୍ ଟିକେ ସ୍ଲୋ ଅଛି, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣ ବି ଦେଖିକି ଅପଲୋଡ଼ କରିବେ। ତା ସିଗ୍ନେଚର୍ ଉପରେ କ୍ଲିକ୍ କରିବା। ଆପଣ ସିଗ୍ନେଚର୍ ଟିକେ ଗୋଟେ ସିଲେକ୍ଟ କରିଦେବା। ଯାହା ବି ଆପଣଙ୍କ ସିଗ୍ନେଚର୍ ଅଛି କମ୍ପ୍ୟୁଟରରେ, ଯେଉଁଠି ଆପଣ ସିଗ୍ନେଚର୍ ରଖିଥିବେ, ସେ ସିଗ୍ନେଚର୍ଟିକୁ ଏଠି ସିଲେକ୍ଟ କରିଦେବେ।
ସିଗ୍ନେଚରଟି ସିଲେକ୍ଟ କଲା ପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ସିଗ୍ନେଚରଟି 10 କେବିରୁ 20 କେବି ଭିତରେ ହେଇଥିବା ଦରକାର। ତେଣୁ ସିଗ୍ନେଚରଟି 10 କେବିରୁ 20 କେବି ଭିତରେ ତାକୁ କନଭର୍ଟ କରି ତାପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବା। ଫଟୋର ଯଦି ସାଇଜ୍ କମାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ମୁଁ ଗୋଟେ ନୂଆ ଭିଡ଼ିଓ ତିଆରି କରିଦେବି, ଫଟୋର ସାଇଜ୍ କିପରି କମେଇବା, କିପରି ବଢ଼େଇବା। ଆପଣ ପେଣ୍ଟକୁ ଯାଇକି ଫଟୋର ସାଇଜ୍ ବଢ଼େଇ ପାରିବେ, କମେଇ ପାରିବେ। ତା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଆମେ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଛେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ନୂଆ ସାଇଟ୍ ଓପନ୍ ହେଇଯାଇଛି। ତାପରେ ଆସିଲା "Proceed to pay ₹100"। ଆମକୁ 100 ଟଙ୍କା ଏଠି ପେମେଣ୍ଟ କରିବାକୁ ପଡ଼ିବ। ତେଣୁ ପେମେଣ୍ଟ ଉପରେ କ୍ଲିକ୍ କରିକି ପେମେଣ୍ଟ କରିଦେବା। ପେମେଣ୍ଟ କରିସାରିଲା ପରେ ଆପଣ ଯେଉଁଥିରେ ଏଠି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେଥିରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଏଠି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା। ଯେଉଁଥିରେ ଆମେ ପେମେଣ୍ଟ କରିବାକୁ ଚାହୁଁଥିବେ, ସେଇ ପେମେଣ୍ଟଟିକୁ ଏଠି ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଯଦି ଆପଣ ପେମେଣ୍ଟ କରିଛନ୍ତି, ତାହେଲେ ଏଠି ଷ୍ଟାଟସ୍ ଦେଖିପାରିବେ। ଷ୍ଟାଟସ୍ ଦେଖି ସାରିଲା ପରେ ପେମେଣ୍ଟ କ୍ଲିୟର ହେଇଗଲା। ପେମେଣ୍ଟ କ୍ଲିୟର ହେଇକି ସାରିଲା ପରେ ଆପଣ ପିଡିଏଫ୍ଟି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ପିଡିଏଫ୍ଟିକୁ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିଥିବେ। ଏତିକିରେ ଆମର ସିଆଇଏସ୍ଏଫ୍ର କନେଷ୍ଟବଳ ପୋଷ୍ଟଟି ଆପ୍ଲାଏ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।